ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ମଗଶିର ମାସର ତୃତୀୟ ଗୁରୁବାର। ମା ଲକ୍ଷ୍ମୀଙ୍କ ମାଆଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆମେ ବହୁତ ଭଲରେ ଅଛୁ। ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ରହିଥାଉ। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ପବିତ୍ର ରାଣୀ ଓଝା ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ରହିଛି ଆଜିର ବ୍ଲଗ୍, ଆଜି ମୋର ପାର୍ସଲ କ'ଣ ଆସିଛି, ତ ପାର୍ସଲ ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ପାଗ ବହୁତ ଖରାପ, କାହିଁକିନା ଲଘୁଚାପ ହେଇଛି। ପୁରା ପାଗ ଏମିତି ବର୍ଷା ପାଗ, ପୁରା କାଉଁଳିଆ ପାଗ କରିଛି, ପବନ ବି ଦେଉଛି। ତ ଆଜି ମାନେ ଗୁରୁବାରକୁ ରାତିରୁ ଉଠିକି ଗାଧୁଆ ପାଧୁଆ, ଏଇ ଯେଉଁ ମାନେ ପାଗ କରିଛି, ଥଣ୍ଡା ତ ନିଶ୍ଚିତ ହେବ। ତ କ'ଣ କରିବା, ଗୁରୁବାର ପଡ଼ିଗଲା, ତ ଗାଧୁଆ ପାଧୁଆ ହେଲା ସକାଳେ ସକାଳେ। ଆଉ ତା ସହିତ ବର୍ଷା ବି ହେଉଥିଲା, ପବନ ବି ହେଉଥିଲା। ଆଉ ତ କାମ ସାରିକି ଗାଧୁଆ ପାଧୁଆ କଲି, ମାନେ ଥଣ୍ଡା ଲାଗିଲାନି। ତ ଗାଧୁଆ ସରିଲା ପରେ ଯେଉଁ ଶୀତ, ବାପରେ ବାପ, ଏମିତି ଭିତରେ ମୋର ସବୁ ଦେହ ହାତ ଶରୀର ସବୁ ଥରୁଥାଏ। ତ ବହୁତ ଥଣ୍ଡା ପାଗ, ବହୁତ ଶୀତ ବି ଲାଗୁଛି, ଟିକେ ବି ଖରା ନାହିଁ, ପୁରା କାଉଁଳିଆ ମେଘୁଆ ପାଗ। ଆଉ ତ ଦେଖନ୍ତୁ, ଏଠି ଆମର ଧାନ କିଛି 2 କିଆରି ଆମର ଚାଷ ହେଇଥିଲା, ବେଶୀ ଚାଷ ହେଇନାହିଁ ଏଥରକ। ତ ସେଥିପାଇଁ ତା ଉପରେ ଜରି ଘୋଡ଼ା ହେଇଯାଇଛି ବର୍ଷା ହେବା ପାଇଁ। ଆଉ ତ ଏଠି ଦେଖନ୍ତୁ, ବର୍ଷା ପାଣି ବି ତା ପାଖକୁ ରହିଛି। ଆଉ ତ ବେଶୀ ଚାଷ କରାହେଇନାହିଁ। ତ ଦେଖନ୍ତୁ, ଆମର ପାଗ ପୁରା ଏକଦମ ଥଣ୍ଡା ପାଗ, ଆକାଶ ଦେଖନ୍ତୁ ପୁରା ଏକଦମ ମେଘୁଆ ପାଗ। ତ କ'ଣ କରିବା, ପାଗ ବହୁତ ଖରାପ, ତ ଖାଲି ଖାଅ ପିଅ ଶୁଅ। କ'ଣ ଆସିଲା ଏତେ ଛୋଟ ପାର୍ସଲ? ତ ଆପଣମାନେ ଅପେକ୍ଷା କରିଥିବେ କ'ଣ ଆସିଛି ଏତେ ଛୋଟ ପାର୍ସଲଟେ। ତ ଦେଖିବା ଚାଲନ୍ତୁ କ'ଣ ପାର୍ସଲ ଆସିଛି, ଆ ଭିତରେ କ'ଣ ଅଛି ସ୍ପେଶାଲ। ତ କ'ଣ ଆସିଲା ପାର୍ସଲ ଦେଖିବା। ଏତେ ଛୋଟ ପ୍ୟାକେଟ୍, କ'ଣ ଅଛି ଭିତରେ? ତ ଆଜି ଆମର ତୃତୀୟ ଗୁରୁବାର। ଆଜି ଗୁରୁବାରରେ କ'ଣ ସ୍ପେଶାଲ ଆସିଛି? ପାୟଲ। ତ ଏ ପାୟଲ ଆସିଛି ପାର୍ସଲ। ଏଇ ଯେଉଁ ଇଏ ଚାବି। ଇଏ ତାର ହୁକ, ଇଏ ତା ନଟ୍। ତ ଇଏ ଦେଖନ୍ତୁ, ଏଇଟା ମୋର ପାର୍ସଲ ଆଜି ଆସିଛି। ତ ଏ ପାୟଲ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଏବେ ଚାଲନ୍ତୁ, ମୁଁ ଏବେ ପିନ୍ଧିବି। ଆଉ ତ ଦେଖନ୍ତୁ, ମୋ ଗୋଡ଼ରେ ପାଉଁଜ ନାହିଁ। ଆଉ ରୂପା ପାଉଁଜ ପିନ୍ଧିଥିଲି, ତ ତାକୁ କାଢ଼ିକି ରଖିଦେଇଥିଲି କାଲି। ଆଉ ମୋ ଗୋଡ଼ରେ ରୂପା ପାଉଁଜ ଟୋଟାଲି ହିଁ ମାନେ ରହୁନାହିଁ, ଖାଲି ଘୁରି ହେଉଛି, ଗଳି ପଡ଼ିବ। ଆଉ ତ ୟାକୁ ଏବେ ପିନ୍ଧିବା, କେମିତି ଲାଗୁଛି ମୋ ଗୋଡ଼କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପାଉଁଜ ପିନ୍ଧିଦେଲି। ତ ମୋ ଗୋଡ଼କୁ କେମିତି ଲାଗୁଛି ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ବହୁତ ବଢ଼ିଆ ତ ମୋତେ ଲାଗୁଛି। ଆଉ ଇଏ ଦେଖନ୍ତୁ, ମୋର ହାତରେ ମେହେନ୍ଦି ଛାଡ଼ିଗଲାଣି। ମୁଁ ଅଷ୍ଟମୀରେ କରିଥିଲି, ପ୍ରଥମା ଅଷ୍ଟମୀରେ, ତ ଛାଡ଼ିଗଲାଣି। ତ ଫ୍ରେଣ୍ଡସ୍ ମାନେ, ମୋର ବ୍ଲଗ୍ଟି ନିଶ୍ଚିତ ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ।